ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. So ସାଙ୍ଗମାନେ, ଯେମିତି ଆମେ ଲାଷ୍ଟ ବ୍ଲଗ୍ ଆପଣ ଦେଖିଲେ, ଆମେ ସମସ୍ତେ ବିରଜା ଯାଇଥିଲୁ। ଏବେ ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ ବାହାରିଛୁ ଜଗନ୍ନାଥ ଧାମ ପୁରୀ। ସେଠି ଗୋଟେ ଦିନ ଷ୍ଟେ ଅଛି। ସମସ୍ତେ ଯେଉଁମାନେ ସବୁ ଯାଇଥିଲୁ ଆମେ ବିରଜା ସମସ୍ତେ, ବାକି ମୁନାନୀ ଆମର ବାବନ ବାବନ ବାମନ ଦା ଆଡ଼୍ ହେଇଛନ୍ତି ଖାଲି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି, କ'ଣ ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି। ଏଇଠି ଟିକେ ଢେଙ୍କାନାଳରେ ଟିକେ ଅଟକିଛୁ। ଏଠି ସବୁ ଗାଡ଼ି ଭିତରେ ସମସ୍ତେ ବସିଛନ୍ତି, ଟ୍ରାଭେରାରେ ଯାଉଛନ୍ତି ସମସ୍ତେ।
ତୁ ଉଠି ପଡ଼ିଲୁଣି କି?
ତୁ କ'ଣ ଉଠି ପଡ଼ିଲୁ? ଇଏ ଉଠିଲା କିରେ? ଶୋଇଛି ନା ଉଠି ପଡ଼ିଲା?
ଶୋଇଛି, ମାରୁଛି ମତେ।
ଖୁଣ୍ଟୁଣି ପାଖରେ ସବୁ ସ୍ପେଶାଲ ଚାହା ପିଇବା ପାଇଁ ସମସ୍ତେ ଏଠି ଅଟକିଛୁ। ସବୁ ହାତରେ ଗୋଟେ ବିସ୍କୁଟ୍ ଧରିଛନ୍ତି। ଏଇଟା ମୋ ବିସ୍କୁଟ୍ ଫାଳେ ଖାଇଛି, ବାବନ ଫାଳେ ଖାଇ ଦେଇଛି। ଟିକେ ହାଇ କରିଦେ। ପୁରୀ ଯିବା ବାଟରେ ଆମେ ଟିକେ ଅଟକି ଯାଇଛୁ ସାକ୍ଷୀ ଗୋପାଳଙ୍କ ପାଖରେ, ସାକ୍ଷୀ ଗୋପାଳ ରାସ୍ତାରେ। ଏଇଠୁ ସମସ୍ତେ ଟିକେ ଥକିଗଲେ, ଯେହେତୁ ଟିକେ ଆମେ କ୍ୱାଣ୍ଟିଟି, ଲୋକଙ୍କର କ୍ୱାଣ୍ଟିଟି ଅଧିକା ହେଇଯାଇଛି, ଟିକେ ସ୍ପେସ୍ ଟିକେ କମ୍। ଏନିୱେଜ୍, ଚାଲିଛି। ଗୋଟେ ସାଙ୍ଗ ହେଇଯିବାର ଗୋଟେ ମଜା ଅଲଗା। ସେଇଥିପାଇଁ ଅଲଗା ଅଲଗା ଗାଡ଼ି ଆଣିଲୁ, ଏକାଠି ଆସିଲୁ। ପଛରେ କିଏ ଗୋଟେ ଚାଲୁଛି ବୋଧେ। ହଁ, ସେଟା ବାପି ଚାଲୁଛି। ଚାଲନ୍ତୁ ଦେଖିବା କେତେବେଳେ ଆମେ ପହଞ୍ଚୁ କ'ଣ। ଚାଲନ୍ତୁ ଭିତରେ ଦେଖିବା ସବୁ କ'ଣ କରୁଛନ୍ତି। ହାଇ କରିଦିଅ ସବୁ ଟିକେ। ଲଜ୍ ବାଲାକୁ ଫୋନ୍ କରିଲି, କହିଲା ସାର୍ କୋଉଠି ହେଲାଣି? ମୁଁ କହିଲେ ପହଞ୍ଚିବୁ ନା। ଜୟ ଜଗନ୍ନାଥ, ରେଡ଼ି ପୁରା ରୁମ୍ ରେଡ଼ି, ଆପଣ ପଛେ ପହଞ୍ଚି ଯାଆନ୍ତୁ। କାଇଁ ମୁହଁ ଶୁଖେଇଛ? ରିଭାନ୍ସ ଉଠିନି ବୋଉ? ଏ ହାଇ କରିଦେଲୁ।
ଆମେ ପୁରୀ ଯାଉଛୁ, ଆମେ ପୁରୀ ଯାଉଛୁ, ପୁରୀ ଜଗନ୍ନାଥ ଧାମ।
ଜଗନ୍ନାଥ ନୁହଁ, ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ସବୁ ଗୋଟେ କଲରର ଲଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଠାକୁରଙ୍କ ଆଶୀର୍ବାଦରୁ ତାଙ୍କ ଧାମରେ ପଦାର୍ପଣ କଲୁ। ବଡ଼ ଦାଣ୍ଡରେ ଚାଲି ଚାଲି ଆମ ଲଜ୍ ଟିକେ ଯାଉଛୁ। ତାପରେ ଆସି ଫ୍ରେଶ୍ ହେଇକି ଆମେ ଯାହା କର୍ମ ଅଛି ସାରି ପ୍ରଭୁଙ୍କ ଦର୍ଶନ ପାଇଁ ଯିବୁ। ଠାକୁର ଡାକିକି ଆଣିଛନ୍ତି। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି। ଠାକୁର ବଡ଼ ଦୟାଳୁ, ଆମର କୃପାଳୁ ଠାକୁର। ଡାକି ଆଣିଛି କାଳିଆ ସାଆନ୍ତ ତା ଦର୍ଶନ କରିବା ପାଇଁ। ପୁରୀ ବଡ଼ ଦାଣ୍ଡ ଆପଣ ଦେଖିପାରୁଛନ୍ତି ରଜନୀକାନ୍ତ ଆର୍କେ ମିତାଲି ଓଡ଼ିଆ ବ୍ଲଗ୍ସରେ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆମେ ଆସିକି ଆମ ଲଜ୍ରେ ପହଞ୍ଚିଗଲୁ, ଜଗାବାଳିଆ ଲଜ୍, ଯେଉଁଟାକି ମୋର ବହୁତ ଫେଭରେଟ୍, କାରଣ ଶ୍ରୀମନ୍ଦିର ସାମ୍ନାରେ ପୁରା ଲଜ୍ଟା। ଆପଣ ଯେତେବେଳେ ଚାହେଁ ମନ୍ଦିରକୁ ଯାଇପାରିବେ, ପ୍ରସାଦ ନେବେ, ସବୁ କିଛି କରିପାରିବେ। ଜଗା କାଳିଆର ଡୋରି ପୁଣି ଥରେ ସେ ଥରେ ଟାଣି ଆଣିଛି ଏ ବର୍ଷ ଦ୍ୱିତୀୟ ଥର। ମୁଁ ବହୁତ ଖୁସି। ଜୟ ଜଗନ୍ନାଥ। ଏଇଠି ବସି ଆମେ ପୁରା ଠାକୁରଙ୍କ ଦର୍ଶନ କରିବୁ ଆଉ ଜଷ୍ଟ କିଛି ସମୟ ଫ୍ରେଶ୍ ହେଲା ପରେ ବାହାରି ଯିବୁ। ବାକି କାଳିଆ ସେ ତ ଆମକୁ ଡାକେ, ସବୁ ସେ ବୁଝିବ। ସେ ଆମର ରାଜା ଆଉ କ'ଣ, ଆମେ ତା ପ୍ରଜା ଆଉ କ'ଣ, ବାବା ଆଉ ଛୁଆ ଆଉ କ'ଣ କଥା। ଆଉ ରିଭାନ୍ସ କେତେ ଖୁସି ଆସିକି ବାବା, ଖୁସି କହିଲୁ? ହଁ କହ, ହଁ। ଆପଣ କହ, ଆପଣ ମାନେ ଖୁସି ତ? ଆଉ ଏକ୍ସାଇଟେଡ୍? ପୁରୀ ଆସିଲେ ଗୋଟେ ଅଲଗା ଖୁସି। ଆଉ ମାଲିକ ପବନ ବାଜିଗଲେ ହବ। ଏ ଜାଗା ମାଲିକ ସେଇଆ। ଏଇଟା ରିଭାନ୍ସ କାଲି ମାଲିକେ ମାଲିକେ କହିଲେ ମାଲିକେ। ରିଭାନ୍ସର ଆମର ପୁରୀ ଆସିଲେ ଭାରି ଖୁସି। ସେ ସମୁଦ୍ର ଯିବ, ଜଗନ୍ନାଥ ଦର୍ଶନ କରିବ, ତାର ଭାରି ବଢ଼ିଆ। କ'ଣ ଟିକେ ଖାଇଦେଇକି ବାହାରିବା ମନ୍ଦିର ଆଉ।
ଆମେ ଏବେ ଉତ୍ତର ଦ୍ୱାର ପାଖରେ ବସିଛୁ। ଆକ୍ଚୁଆଲି ସେ ପାଖରେ ଶ୍ରାଦ୍ଧ ଚାଲିଛି, ତ ସେମାନେ ସବୁ ଶ୍ରାଦ୍ଧରେ ଅଛନ୍ତି। ଆମେ ଗଲୁ ବସିବା ପାଇଁ। ରିଭାନ୍ସର ପୁରୀ ଆସିଲେ ଭାରି ମଜା ଆସେ। ଜଗନ୍ନାଥଙ୍କୁ ଦେଖିବ, ସମୁଦ୍ର ଟିକେ ବୁଲିବ, ପଛରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏସବୁ ଯେଉଁ ହେଇଥିଲା ସେ ପାଖରେ ଉତ୍ତର ଦ୍ୱାର ପାଖରେ ଅଛି ବସିବା ପାଇଁ, ବସିଛୁ। ଆଉ ରାତିରେ ଟିକେ ଆକ୍ଚୁଆଲି ପରିକ୍ରମା ପ୍ରକଳ୍ପଟା ବୁଲିବା ରାତିରେ ଆକ୍ଚୁଆଲି ଲାଇଟିଂ ଯେଉଁ ହୁଏ, ଲାଇଟିଂ ଟିକେ ଭଲ ଲାଗେ। ରିଭାନ୍ସ, ରିଭାନ୍ସ ଟିକେ କହିଲେ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ?
କେମିତି ଅଛ?
ହଁ।
କଣ?
କାଲି ଜୟ ଜଗନ୍ନାଥ।
କୁଆଡ଼େ ଆସିଛୁ ତୁ? ହଁ, ପୁରୀ ଆସିଛୁ?
କହ ଜୟ ଜଗନ୍ନାଥ।
କାହାକୁ ଦେଖିବୁ? ଜଗନ୍ନାଥ।
ହୋଟେଲ ଛାତ ଉପରେ ଦେଖିବା ଶ୍ରୀମନ୍ଦିରର ଭ୍ୟୁ ନିଆରା। ଏଠି ଶ୍ରୀ ଜଗନ୍ନାଥ ଟିଭି ଚ୍ୟାନେଲର କ୍ୟାମେରାମ୍ୟାନ୍ ଭାଇ, ଏଠୁ ହିଁ ଲାଇଭ୍ ଟେଲିକାଷ୍ଟ ତାଙ୍କର ହୁଏ। ଆଉ ଗୋଟେ କ୍ୟାମେରା ତାଙ୍କ ଫ୍ରଣ୍ଟ ଥାଏ, ମନ୍ଦିର ଫ୍ରଣ୍ଟରେ। ଦିନ ତମାମ ମନ୍ଦିର ପାଖରେ କାମ ସରିଲା ପରେ ଏବେ ଆମେ ସି ବିଚ୍ ପାଇଁ ବାହାରି ଯାଉଛୁ। ସମୟ ପାଖାପାଖି 5:30 ହେବାକୁ ଯାଉଛି। ରିଭାନ୍ସ ବହୁତ ଏକ୍ସାଇଟେଡ୍, ସମସ୍ତେ ବି। ରିଭାନ୍ସ ଯେତେବେଳେ ବି ସମୁଦ୍ର ଆସିଲା, ସବୁବେଳେ ସନ୍ଧ୍ୟା ହେଇଗଲା। ରିଭାନ୍ସ, ସି ବିଚ୍, ସମୁଦ୍ର।
कितना जोर जोर से पानी ये पानी बढ़ रहा है।
ବର୍ଷାରେ ଏଥର ସେକେଣ୍ଡ ଥର ଥିଲେ ନା, ଯାହା ହଉ ପୁରୀ ଠାକୁର ଜଗନ୍ନାଥ ସାଥ ଆମକୁ ଟାଣି ଆଣିଲେ ପୁରୀକୁ ଦୁଇଥର ଏ ବର୍ଷରେ।
ମାରିକି ଆସନି। ଚପଲ ଖୋଲିଦିଅନ୍ତୁ। ଚପଲ ଖୋଲିଦେ। ନାଇଁ, ନର୍ମାଲ ପକେଇ ଦେ କହୁଛି, ନର୍ମାଲ ପକେଇ ଦେଇଥିଲା। ଦେଖା ଦେଖା ଦେଖା, ତମେ ଦେଖା।
ଝିଅ ଏଇଠି, ଝିଅ ଏଇଠି, ଝିଅ।
ସି ବିଚ୍ରେ ବୁଲାବୁଲି ପରେ, ଅଟୋରେ ବସି ବୁଲିଲା ପରେ ସବୁ ଆସିଛୁ ଟିକେ ଗୁପଚୁପ୍ ଖାଇବା ପାଇଁ ଏଠି। ବାବା ହେରିକା ତ ବିନା ପିଆଜ ରସୁଣ ସବୁ ଖାଇବେ, ତ ସେମାନେ ମକା ସିଝା ହେରିକା ଖାଇବେ ସେ ପାଖରେ। ଦିନ ସାରା ମାନେ ମର୍ଣ୍ଣିଂ 3ରୁ ଉଠା ହେଇଛି, ରାତିରେ ଠିକ୍ସେ ଶୁଆ ହେଇନି, ପୁରା ଫୁଲ୍ ଟାୟାର୍ଡ଼, ବଟ୍ ଫିର୍ ବି ସେଥିରେ ଏନର୍ଜି ଟିକେ ଚାଲିବାକୁ ପଡ଼ୁଛି। ଦେଖାଯାଉ ଆଗକୁ କେତେ ହବ, ଏନର୍ଜି ଟିକେ ରହୁଛି। ଖାଇଯା, ଗୁପଚୁପ୍ ଖାଇଯା।
ଧରଥା ମୁଁ ଜାବୁଡ଼ି।
ଏଟା ସମୁଦ୍ରରେ ଗାଧଉଥିଲୁ ଯେ ସୁଇଚ୍ ଅଫ୍ କରିଦେଇଥିଲୁ।
ଇଭାନ୍ସ।
ପିଙ୍କି ଘରକେ ଯାଉଛୁ ଏଇଟା। ପିଙ୍କି ଘରକେ ଫୋନ କରିଥିଲା।
ଭାତ ରାନ୍ଧମି କି ରୁଟି କରମି ବୋଲେ ଭାତ ରାନ୍ଧି ଦେ ବୋଇଲି। ତାକର ଗାଁକେ ଯାଇଥିଲା। କାଁ ଗାଁ ଯେ ବୁଆ କେ ଜାନେ।
ଗୁଡଲି, ତୋ ପାପା ଗାଡି, ତୋ ପାପା ଗାଡି ଏଟା।
ସେ ଗାଁରେ କାନ ବନେଇଛେ, ଇନେ କେନ୍ତା ଅଛେ ଯେ କିଏ ଦେଖିଛେ।
ପୁରୀ ଆସିବେ ଆଉ ଛେନା ରାବିଡ଼ ଆଉ ସର ଖାଇବେନି, ଏମିତି ତ କେବେ ହେବନି। ଯେତେ ଥର ଆସେ ମୁଁ ନିଶ୍ଚୟ ଟ୍ରାଏ କରେ, ଆପଣ ବି ଟ୍ରାଏ କରନ୍ତୁ।
ଦେଖ ଗୁଡୁଲି କେମିତି ଖାଉଛି ଛେନା। ଗୁଡୁଲି ଛେନା ଖାଉଛି ନା ନାଇଁ?
ୱେଲ୍, ଇଭିନିଂରେ ସମୁଦ୍ର କୂଳରେ ବୁଲାବୁଲି ହେଲା ପରେ ଆମେ ଟିକେ ଆସିକି ବିଶ୍ରାମ ନେଇଛୁ। ଡିନର ପାଇଁ ଯାଇନୁ, 8:30 ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଲୋକେସନ କେମିତି ଏଇ ହୋଟେଲର?
ବହୁତ ବଢିଆ।
ଭଲ ନା?
ମନ୍ଦିର ଫ୍ରଣ୍ଟରେ ବହୁତ ବଢିଆ ଲାଗୁଛି।
ଆକ୍ଚୁଆଲି ଜାଗାଟା ମୋତେ ବହୁତ ବଢ଼ିଆ।
Thank you ଚିଣ୍ଟୁ।
ଏଇଟା ଆକ୍ଚୁଆଲି ଆମର ଜୟ ଜଗନ୍ନାଥ ଚ୍ୟାନେଲ ବାଲା ବି ରହୁଛନ୍ତି, ତାଙ୍କର ଲାଇଭ୍ ଟେଲିକାଷ୍ଟ ସବୁ ଏଇ ଟେବୁଲରେ ବସି ଲାଇଭ୍ ଟେଲିକାଷ୍ଟ ସେଇଠି ମୁଁ ହେଉଛି। ତ ଜାଗାଟା ଭାରି ବଢ଼ିଆ। ମୋତେ ଆକ୍ଚୁଆଲି ଫାର୍ଷ୍ଟ ଥର ଯେଉଁଥର ଆସିଥିଲି ମାର୍ଚ୍ଚ ମାସ, ମୋତେ ଜାଗାଟା ବହୁତ ବଢ଼ିଆ ଲାଗିଲା। ତ ଡିସାଇଡ଼୍ କଲି ଯେତେବେଳେ ପୁରୀ ଆସିବି ଏଇଠି ରହିବି ଜଗାବଳିଆ ଲଜ୍ରେ।
ମୋ ଧନ ମନଟା ଟିକେ ଦୁଃଖ ହେଇଯାଇଛି।
ମାଡ଼ ଟିକେ ଖାଇଛି। ହାଇ କରିଦେ। ଏ ସାବାଇସ୍, ସେ ପୁରା ଦୁଷ୍ଟ ହଉଛି ଆଜି। ସି ବିଚ୍ରେ ଏତେ ଡେଇଁଛି, ଏତେ ଖେଳିଛି ସେ ମାଇଣ୍ଡ।
ଚାଲ ଖାଇଦେବା, ଆଉ କଣ କରିବ?
ଆମେ ରୁଟି ଆଉ ମସରୁମ ମସଲା ମଗେଇଛୁ, ଆଉ ଗୋଟେ ମିକ୍ସ ଭେଜ୍ ଆସୁଛି। କ'ଣ ହେଇଛି?
ରାଇସ୍ ଖାଇଥିବ ନା ରାତିରେ ତ।